ବର୍ତ୍ତମାନ ଏଥିରେ 5 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଏବେ ବି ମେଡିକାଲରେ ଅଛନ୍ତି। ଜେନେରାଲ ୱାର୍ଡରେ ବେଡ୍ ନଥିବାରୁ ଦେଖିବା କି ବର୍ନ ୱାର୍ଡରେ ମଧ୍ୟ ଝାଡ଼ାବାନ୍ତି ରୋଗୀ ଭର୍ତ୍ତି ହୋଇଛନ୍ତି। ସେହିପରି ସଂକ୍ରମଣକୁ ନିୟନ୍ତ୍ରଣ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ସହରର ଉଦିତ ନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର ଏମବିବିଏସ୍ ଡାକ୍ତରଙ୍କୁ ସେଠାକୁ ପଠାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡି ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆ ଆତଙ୍କ, ପୁରା ଇସ୍ପାତ ନଗରୀକୁ ମାଡ଼ି ବସିଲାଣି ଅଦିନିଆ ରୋଗ। 5 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଡେଲି ମାର୍କେଟ, ନାଲା ରୋଡ, କିଷାନଟୋଲା, ବାସନ୍ତୀ କଲୋନୀ, ଉଦିତ ନଗର, ପାନପୋଷ ଅଞ୍ଚଳରେ ଡାଇରିଆ ହଟସ୍ପଟ ପାଲଟିଛି। ଗତ 10 ତାରିଖରୁ ଆଜି ଯାଏ ଦେଖିବା କି 100ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ହଠାତ୍ ଯେତେବେଳେ ରୋଗ ବ୍ୟାପିବାରୁ ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ହସ୍ପିଟାଲରେ ବେଡ୍ ନ ମିଳିବାରୁ ରୋଗୀଙ୍କୁ ତଳେ ରଖି ମଧ୍ୟ ଚିକିତ୍ସା କରାଯାଉଥିବାର ଅଭିଯୋଗ ଉଠିଛି। ଯେତେବେଳେ ସ୍ମାର୍ଟ ସିଟି କାମ ପରେ କୁହାଯାଉଛି କି ଯେହେତୁ ଫାଟିଥିବା ପାଣି ପାଇପ୍ର ମରାମତି ଠିକ୍ ଭାବରେ ହେଉନଥିବାରୁ ଯେଉଁ ସ୍ୱରେଜ ପାଣି ଆସୁଥିଲା ତାହା ଦୂଷିତ ହୋଇଯାଇଥିଲା ଏବଂ ୟାର ପରେ ବର୍ତ୍ତମାନ ସମୟରେ ଦେଖିବା କି ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି। 5 ଜଣଙ୍କର ଜୀବନ ଗଲା ପରେ ସଂକ୍ରମଣ ରୋକିବାକୁ ତତ୍ପର ହୋଇଉଠିଛି ପ୍ରଶାସନ। ତା ସହିତ ସୁନ୍ଦରଗଡ଼ ଏବଂ ଭୁବନେଶ୍ୱର ବିଶେଷଜ୍ଞ ଟିମ୍କୁ ରାଉରକେଲା ମଧ୍ୟ ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ସିଡିଏମ୍ଓ ହସ୍ପିଟାଲକୁ ଯାଇ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆମ ସହିତ ଶୁଭମ ପ୍ରଧାନ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲାରେ ଯେତେବେଳେ ଡାଇରିଆ ବ୍ୟାପୁଛି ବର୍ତ୍ତମାନର ସ୍ଥିତି କଣ ରହିଛି? କାହିଁକି ନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପରେ ବର୍ତ୍ତମାନ ସମୟରେ ପ୍ରଶାସନ ଚିନ୍ତା ବଢିଯାଇଛି। ଅଦିନରେ କାହିଁକି ମାତିଛି ଡାଇରିଆ, କାରଣ କିଛି ସ୍ପଷ୍ଟ ହେଲାଣି କି? କେତେ ବର୍ତ୍ତମାନ ଗୁରୁତର ହସ୍ପିଟାଲ ଅଛନ୍ତି, ବର୍ତ୍ତମାନ ସ୍ଥିତି କଣ ଅଛି ମୋଟାମୋଟି କୁହନ୍ତୁ।
ରାଉର ଇସ୍ପାତ ନଗରୀରେ ଯଦି କହିବା ଭାଇରାଲ ଡାଇରିଆକୁ ନେଇ ଗୋଟେ ଆତଙ୍କ ଖେଳିଯାଇଛି ଏବଂ ଦିନ ଯେତେ ଗଡୁଛି ରୋଗୀଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଜି ତାଜା ଅପଡେଟ୍ ଦେବାକୁ ଚାହିଁବି, ଦେଖନ୍ତୁ ବିଶେଷ ସୂତ୍ରରୁ ଖବର ମିଳିଛି ସରକାରୀ ହସ୍ପିଟାଲରୁ ଯୋଉ 21 ସେକ୍ଟର 21 ଅଞ୍ଚଳ ଯୋଉ ବାସିନ୍ଦା ରହିଛନ୍ତି ମହିଳା ସରୋଜିନୀ ଖଣ୍ଡାୟତ, ତାଙ୍କ ବୟସ ହେଉଛି 49 ବର୍ଷୀୟର, ସେ ମଧ୍ୟ ସରକାରୀ ହସ୍ପିଟାଲ ଏଇ ଡାଇରିଆରେ ଚିକିତ୍ସିତ ହେଉଥିଲେ। କାଲି ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଆଇଜିଏଚ୍କୁ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଛି। ଯଦି କହିବା ମୃତକଙ୍କ ସଂଖ୍ୟା 5ରୁ ଆଜି ସୁଦ୍ଧା 6ରେ ପହଞ୍ଚିଛି, ତ ନିଶ୍ଚିତ ଭାବରେ ଏହା ଏକ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଦେଖନ୍ତୁ ଡାଇରିଆରେ ଯଦି କହିବା ଦିନକୁ ଦିନ ଯେତେ ସମୟ ଯେତେ ଗଡୁଛି ମୁଣ୍ଡ ମଧ୍ୟ ସେତିକି ନେଉଛି ଏବଂ ଏହାକୁ କିଭଳି ରୋକାଯାଇ ପାରିବ। ଏବଂ ଦେଖନ୍ତୁ ଗତକାଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଜେ ଖୁଦ୍ ସ୍ଥିତି ସମୀକ୍ଷା କରିଥିଲେ ସରକାରୀ ହସ୍ପିଟାଲକୁ ଆସିକି, ତା ସହିତ 4 ଜଣିଆ ସୁନ୍ଦରଗଡ଼ ଡାକ୍ତର ଟିମ୍ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ଏବଂ ଭୁବନେଶ୍ୱରରୁ ଯେଉଁ 2 ଜଣିଆ ଡାକ୍ତର ଟିମ୍ ସେ ମଧ୍ୟ ଯାଞ୍ଚ ପାଇଁ ମଧ୍ୟ ରୋଗୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଖାଇଥିଲେ କି, କେଉଁ କେଉଁ ଅଞ୍ଚଳରୁ ପାଣି ପିଇଥିଲେ ଏବଂ ନାନା ପ୍ରକାର ଆଲୋଚନା ମଧ୍ୟ ଘନ ଘନ ଘଣ୍ଟା ଘଣ୍ଟା ଧରି ମଧ୍ୟ କରାଯାଉଛି। କିନ୍ତୁ ଯାହା ସୁନ୍ଦରଗଡ଼ ଜିଲ୍ଲାପାଳ ଯାହା ସୂଚନା ମଧ୍ୟ ରଖୁଥିଲେ, ସହରରେ ଗୋଟେ ଅଭିଯୋଗ ହୋଇଥିଲା ଅଦିନିଆ ବର୍ଷା ଯୋଗୁଁ ପାଇପ୍ ଫାଟି ଯାଇଥାଇପାରେ, ଏଭଳି ଅଭିଯୋଗ ତ ହେଇଥିଲା, ତାହାକୁ ମଧ୍ୟ କଲେକ୍ଟର ମଧ୍ୟ ଗୁରୁତର ଭାବେ ଗ୍ରହଣ କରିଛନ୍ତି ଏବଂ ଏହା ପାଇଁ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ସହରର ଯେତେ ଜାଗାରେ ପାଇପ୍ ବିଛା ହେଇଛି ତାହାକୁ ତର୍ଜମା କରାଯିବ ଏବଂ କେଉଁଠି ରହିଛି ତ୍ରୁଟି ଏବଂ ପାଇପ୍ ଫାଟିଛି କି ନାହିଁ, ପ୍ରକୃତରେ ଏହା ପଛର କାରଣ କ'ଣ ତାହା ତ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରାଥମିକତା ଏହା ଦିଆଯାଉଛି ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରାଥମିକ ସ୍ତରରୁ ତାଙ୍କ ଚିକିତ୍ସା କରାଯାଇପାରିବ, ବେଡ୍ ସଂଖ୍ୟା କୁହନ୍ତୁ ଏବଂ ସ୍ୱତନ୍ତ୍ର ୱାର୍ଡ ସଂଖ୍ୟା କୁହନ୍ତୁ ଏବଂ ସେଠାରେ ମେଡିକାଲ ଅଫିସରଠୁ ତାଙ୍କ କିଭଳି ସ୍ୱାସ୍ଥ୍ୟ ସୁଧାର ଅଣାଯାଇପାରିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ଦେଖନ୍ତୁ ରାଉରକେଲା ଯେତେବେଳେ ସୁନ୍ଦରଗଡ଼ର ସିଡିଏମ୍ଓ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଅଧିକାଂଶରୁ ଅଧିକାଂଶ ରାଉରକେଲା ସହରରୁ ଚିହ୍ନଟ ହେଉଛନ୍ତି। ତ ଦେଖନ୍ତୁ ନିହାତି ଭାବରେ ଏହା ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାର ପଛରେ କ'ଣ ରହିଛି କାରଣ ଏବଂ ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି ସପ୍ଲାଇ ପାଣି ପିଇକି ଏଭଳି ତାଙ୍କର ଅବସ୍ଥା, ଏଭଳି ପରିସ୍ଥିତି ଉପୁଜିଛି, ତ କେଉଁ ନା କେଉଁଠି ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ଗ୍ରହଣ କରିଛି ଏବଂ ଏହାର କିଭଳି ଯଥାଶୀଘ୍ର ନିରାକରଣ କରାଯାଇପାରିବ ତାହା ମଧ୍ୟ ପଦକ୍ଷେପ ନେଉଛନ୍ତି। ତ ଗୋଟେ ପ୍ରକାର ଦେଖନ୍ତୁ ଏ ଯୋଉ ଘନ ଘନ ଯୋଉ ଗସ୍ତ କରୁଛନ୍ତି ହସ୍ପିଟାଲରେ ରୋଗୀ ମଧ୍ୟ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢୁଛି। ଆଜି ଦେଖନ୍ତୁ ଗଲାକାଲି ରହିଥିଲା ଯାହା ରିପୋର୍ଟ, ସରକାରୀ ହସ୍ପିଟାଲ ରିପୋର୍ଟ କହୁଛି ଆକ୍ରାନ୍ତ ସଂଖ୍ୟା 111କୁ ଛୁଇଁଥିଲା। ଆଜି ଯଦି କହିବା ପାଖାପାଖି 142 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 6 ମୃତ।
ମଧ୍ୟ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ଏହା ସହରବାସୀଙ୍କ ଗୋଟେ ଚିନ୍ତାର ବିଷୟ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, ଏଇ ଡାଇରିଆ ଯୋଉ କିଭଳି ଭାବରେ ନିଜକୁ ପ୍ରିକସନ କଣ କଣ ନିଆଯିବ।
ଶୀତ ଋତୁରେ ଡାଇରିଆ, ତା ପୁଣି ସ୍ମାର୍ଟ ସିଟି। ଶୁଭମ, ଶୀତ ଦିନେ ଡାଇରିଆ, ତା ପୁଣି ସ୍ମାର୍ଟ ସିଟି ରାଉରକେଲାରେ।
ଅନ୍ୟପଟେ ରାଉରକେଲା ସହରରୁ ଯେଉଁ ଯେଉଁ ବସ୍ତି ଅଞ୍ଚଳ,
ଯେତେବେଳେ ଏକଥା କୁହାଯାଉଛି, ଯୋଉ ପାଇପ୍ ମରାମତି କରାଯାଉଥିଲା, ଯୋଉ ସ୍ମାର୍ଟ ସିଟି କାମ ବେଳେ ଫାଟିଥିବା ପାଇପ୍ ପାଇଁ ର ଠିକ ଭାବରେ ମରାମତି ହୋଇନଥିବାରୁ ଡ୍ରେନ୍ ପାଣି ଆସି ମିଶିଥିବା, ସେଥିପାଇଁ ପାଣି ଦୂଷିତ ହୋଇଥିଲା, ଯାହା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଅଦିନରେ ଯେତେବେଳେ ଡାଇରିଆ ମାତିଛି, କାରଣ କ'ଣ ସ୍ପଷ୍ଟ ହୋଇନି। ତ ୟାରି ଭିତରେ ଯୋଉ ହଟସ୍ପଟ ଅଞ୍ଚଳ ଚିହ୍ନଟ ହୋଇଛି, ତାପରେ କେମିତି ଫୋକସ୍ କରାଯାଉଛି? ଏବଂ ଆପଣ ଯୋଉ ଅପଡେଟ୍ ଦେଲେ, 5 ନୁହେଁ 6ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି, 142 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଅନେକ ପ୍ରଶ୍ନ ଉଠୁଛି, କେମିତି ବ୍ୟାପିଲା ଝାଡ଼ାବାନ୍ତି, ସିଭିକ୍ ଅଥରିଟି କ'ଣ କରୁଥିଲେ, ତାକୁ ନେଇ କ୍ୱେଶ୍ଚିନ୍ ଉଠୁଛି ଶୁଭମ।
ବିଲକୁଲ ସ୍ୱାଗତିକା, ଯୋଉ ସହରରେ 5ଟି ଯୋଉ ହଟସ୍ପଟ ଚିହ୍ନଟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏହି ସବୁ ହଟସ୍ପଟ ଜାଗାରେ 5 6ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଅର୍ଥାତ୍ ଏମାନଙ୍କ କାମ ହେଉଛି ସେ ହଟସ୍ପଟ ଜାଗାକୁ ଯିବେ ଏବଂ ଘର ଘର ବୁଲି ରୋଗୀଙ୍କୁ ଚିହ୍ନଟ କରିବେ। ଯେଉଁ ରୋଗୀମାନେ ଗୁରୁତର ହୋଇଥିବେ ତାଙ୍କୁ ଔଷଧ ଦେବେ ଏବଂ ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଅଧିକାଂଶରୁ ଅଧିକାଂଶ ରାଉରକେଲା ମହାନଗର ଅଞ୍ଚଳ ଅଧୀନରେ 80ରୁ ଅଧିକ ବସ୍ତି ରହିଛି। ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋକସ୍ କରାଯାଉଛି ବସ୍ତି ଅଞ୍ଚଳ ଗୁଡ଼ିକରେ କେଉଁଭଳି ପରିସ୍ଥିତି ରହିଛି, କେଉଁଭଳି ପରିବେଶ ରହିଛି ଏବଂ ସେମାନେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପୂର୍ବରୁ କ'ଣ ସେମାନେ ଖାଇଥିଲେ ଏବଂ କିଭଳି ସେମାନେ କ'ଣ ଖାଇଥିଲେ, କ'ଣ ପିଇଥିଲେ, ତାହାକୁ ଗୋଟେ ଆନାଲିସିସ୍ କରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଯଦି କହିବା, ସୁନ୍ଦରଗଡ଼ ଯେଉଁ 4 ଜଣ ଟିମ୍ ଆସିଥିଲେ, ସେମାନେ ମଧ୍ୟ ରୋଗୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ରୋଗୀଙ୍କୁ ଯାଞ୍ଚ କରିଥିଲେ। ତାପରେ ଯଦି ଦେଖିବା, ଘଟଣାସ୍ଥଳକୁ ଯାଇଥିଲେ, ଯେଉଁ ସବୁ ଜାଗାରେ ହଟସ୍ପଟ ଚିହ୍ନଟ କରାଯାଇଛି, ଲୋକେ କେଉଁ ପାଣି ପିଇକି ପ୍ରକୃତରେ ଏଭଳି ସ୍ଥିତି ଉପୁଜୁଛି, ଏଭଳି ଡାଇରିଆର ସମ୍ମୁଖୀନ ହେଉଛନ୍ତି। କାରଣ ଯଦି ଦେଖିବା, ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ମତାମତ ନେଉଥିଲୁ, ପ୍ରତିଦିନ, ଏ ତ ହେଉଛି ସରକାର ହସ୍ପିଟାଲର ତଥ୍ୟ, ପ୍ରତିଦିନ 20ରୁ 25 ରୋଗୀ ଆକ୍ରାନ୍ତ ହେଉଛନ୍ତି ଏବଂ ହସ୍ପିଟାଲକୁ ଆସୁଛନ୍ତି। ସହରରେ ଅନେକ ଘରୋଇ ହସ୍ପିଟାଲ ରହିଛି, ତାର ଯଦି ଆକଳନ ଯଦି କରିବା, ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଯଦି କହିବା ଲୋକମାନେ ଏବେ ବି ଲୋକମାନଙ୍କୁ ମଧ୍ୟ ସଚେତନ ଆବଶ୍ୟକତା ରହିଛି। ଏବଂ ଯେଉଁ କଥାଟି ଆପଣ କହୁଥିଲେ, ପାଣିର ନମୁନା ଯାଞ୍ଚ ପାଇଁ ପାଣିର ନମୁନା ପରୀକ୍ଷା ପାଇଁ ବାହାରକୁ ପଠାଯାଇଛି ଏବଂ ପ୍ରକୃତରେ ପାଣି ପାଇଁ ହେଇଛି ନା ସହରବାସୀ କୌଣସି ଖାଇବା ଜିନିଷକୁ ନେଇକି ଏଭଳି ସ୍ଥିତି ଉପୁଜି, ତାହା ମଧ୍ୟ ତ ସ୍ପଷ୍ଟ ହେଇନାହିଁ। ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରୋଗୀ ଚିହ୍ନଟ ହେଉଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତା ଉପରେ କିଭଳି ରୋକ ଲଗାଯାଇପାରିବ, ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ତମାମ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ରୋଗୀଙ୍କ ସଂଖ୍ୟା ବଢୁଛି ସହରରେ, ସେଥିପାଇଁ କଲେକ୍ଟର ନିଜେ ପ୍ରତିକ୍ରିୟା ରଖୁଥିଲେ, ଘରୋଇ ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି, ସେଠାରେ କିଭଳି ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ ଏବଂ ORS କଥା କୁହନ୍ତୁ, ଔଷଧ ପ୍ରଚୁର ମାତ୍ରାରେ ମହଜୁଦ ରଖାଯାଇଛି। କିଭଳି ପୁରା ଯଦି କହିବା, ଜିଲ୍ଲା ପ୍ରଶାସନ ଏଇ ଭାଇରାଲ ଡାଇରିଆ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏବଂ ଏହାର କାରଣ ମଧ୍ୟ ଟିମ୍।
ନିଶ୍ଚିତ ଭାବରେ 3 ଦିନରେ ଦେଖିବା କି 5 ନୁହେଁ 6 ଜଣଙ୍କର ଜୀବନ ଗଲାଣି, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଯେତେବେଳେ ଝାଡ଼ାବାନ୍ତି ଡରାଉଛି, 3 ଦିନରେ ଗଲାଣି 6 ଜୀବନ ଏବଂ ହସ୍ପିଟାଲରୁ ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଶୁଭମ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ।